Hello friends, first of all, good morning and welcome to Curiosity Corner. ଆଜିର ଏ ଭିଡ଼ିଓରେ ଆମେମାନେ ଦେଖିବା ଯେ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଆମେ ଗୁଣଫଳ କିପରି ଅତି ସହଜରେ ନିର୍ଣ୍ଣୟ କରିବା। ଓକେ, ଏହା ପାଇଁ କିଛି କଣ୍ଡିସନ୍ ରହିବ ନାହିଁ। ଓକେ ନା? ଚାଲ ତାହେଲେ ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଓକେ ସାଙ୍ଗମାନେ, ଚାଲ ତାହେଲେ ଆମେ ଡେରି ନକରି ଆଜି ଦୁଇ ଅଙ୍କ ବିଶିଷ୍ଟ କୌଣସି ସଂଖ୍ୟାର ଗୁଣଫଳ ବାହାର କରିବାକୁ ଶିଖିବା। ଓକେ, ଜୋକେ ପେଟ୍। ଚାଲ ଏବେ ତାହେଲେ କ'ଣ କହୁଛି ନା, ତାହେଲେ କ'ଣ କହୁଛି, ଯେମିତି ଗୋଟେ କ'ଣ କହୁଛି, ଯେମିତି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ମୁଁ ତୁମମାନଙ୍କୁ କହୁଛି, ତାହେଲେ କେତେ ଲେଖିବି ନା, ମନେ କରାଯାଉ ଗୋଟେ ସଂଖ୍ୟା ଲେଖିଲି 24 ଏବଂ ଗୋଟେ ସଂଖ୍ୟା ଲେଖିଲି ତୁମମାନଙ୍କ ପାଇଁ କେତେ ଲେଖିଲି ନା 48। ତାହେଲେ ୟାର ଆମେ ଗୁଣଫଳ କିପରି ଆମେ ଅତି ସହଜରେ ବାହାରିବାକୁ ଶିଖିବା, ହଁ ନା? ଏବଂ ୟାକୁ କୁହାଯାଏ ଏକକ ଘର, ୟାକୁ କୁହାଯାଏ ଦଶକ ଘର, ସେତିକି ତ ତୁମେ ନିହାତି ଜାଣିଥିବ, ହଁ ନା? ତାହେଲେ କ'ଣ କହୁଛି ନା, ସର୍ବପ୍ରଥମେ ବା ପ୍ରଥମେ ତୁମେ କ'ଣ କରିବ ନା, 4 ଆଉ 8କୁ ଗୁଣନ କରିଦେବ, ମତଲବ ତାର ୟୁନିଟ୍ ପ୍ଲେସ୍କୁ ତୁମେ ଗୁଣନ କରିଦେବ ବା ତାର ଏକକ ଘର ସ୍ଥାନକୁ ତୁମେ ଗୁଣନ କରିଦେବ। ତାହେଲେ କ'ଣ କହୁଛି, 8 ଚୌକ କେତେ ହେଇଗଲା ନା 32 ନା ନାହିଁ? ତାହେଲେ ଯେଉଁ ତୁମର ବାହାରିଗଲା 32, ତାର ଏକକ ସ୍ଥାନରେ ଯେତେକ ଅଛି ତାକୁ ତୁମେ ଗୁଣନ ଯେମିତି କଲାବେଳେ ଲେଖୁଥିଲ ସେମିତି ତୁମେ ଲେଖିଦେବ। ତାହେଲେ 8 ଚୌକ କେତେ ଆସିଲା? 32। 32 କେତେ ଲେଖିବା? 2। ହାତକୁ କେତେ ଯିବ ନା 3 ଯିବ ସାର୍, ହଁ ନାଇଁ? ନେକ୍ସଟ ଦେଖ କ'ଣ କହୁଛି, ବର୍ତ୍ତମାନ ଦୁଇଟି ସଂଖ୍ୟା ମଧ୍ୟରେ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲାଏ କରିବା। କ'ଣ କରିବା? କ୍ରସ୍ ମଲ୍ଟିପ୍ଲାଏ କରିବା ଏବଂ ତାଙ୍କୁ ମିଶାଇ ଦେବା। ତାହେଲେ କ'ଣ ହାତକୁ କେତେ ଯାଇଛି ରେ ନା କହିବ ସାର୍ 3 ଯାଇଛି। ତାହେଲେ 8 ଦୁଣେ କେତେ ନା ତୁମେ କହିବ ସାର୍ 16, 4 ଚୌକ 16। ବର୍ତ୍ତମାନ ସବୁକୁ ଆମେ ମିଶାଇ ଦେବା। ମୁଁ ତୁମକୁ ପ୍ରଥମରୁ କହିଛି, ପ୍ରଥମ କ୍ରସ୍ ମଲ୍ଟିପ୍ଲାଏ ହେବ, ଦେଇକି ତାଙ୍କୁ ସବୁ ମିଶାଇ ଦେବା ଏବଂ ତାକୁ ବି ମିଶାଇବା ଯାହାକୁ ଆମେ କ୍ୟାରି ନେଇଥିଲେ, ବୁଝିପାରିଲ ନା? ଯେମିତିକି 3 6 6 12, 12ରେ 3 ମିଶିଲେ ହେଇଯିବ ଆମର 15, 15ରୁ 5 ହାତକୁ ଆଣିଲା 1, 1 2 1 3, କେତେ ହେଲା ରେ ନା 35। ଏ 35ରୁ 5କୁ ଲେଖିବା ଦଶକ ସ୍ଥାନରେ, ପୁଣି ଯେଉଁଟା ଆମର ବଳିଗଲା କେତେ ବଳିଲା ନା 3, ତାକୁ ଆମେ ପୁଣି ନେଇଯିବା, କେ ନେଇଯିବା, ବୁଝା ପଡ଼ିଲା? ବର୍ତ୍ତମାନ କ'ଣ କହୁଛି ନା ଦଶକ ସ୍ଥାନର ସଂଖ୍ୟାମାନଙ୍କୁ ପରସ୍ପରକୁ ଗୁଣନ କରିଦେବା। 4 ଦୁଣେ 8, କେତେ ଆସିଲା? 8। ବର୍ତ୍ତମାନ ଯେତିକି ଆମେ କ୍ୟାରି ନେଇଥିଲେ, କେତେ ନେଇଥିଲେ? 3, ସେଇଠି ମିଶାଇଦେବା କାହାକୁ ନା 8କୁ। 8 3 ମିଶିଗଲେ କେତେ ଆସିଲା ନା 11। 11 ଆମ ସିମ୍ପଲ୍ ୟାକୁ ଲେଖିଦେବା। ତାହେଲେ ଏଇଟା ହେଲା ତାର ଗୁଣଫଳ, ହଁ ନା? ତୁମକୁ ଲାଗୁଥିବ ବହୁତ ବଡ଼ ପ୍ରୋସେସ୍ ସାର୍, କିନ୍ତୁ ବହୁତ ବଡ଼ ନୁହେଁ। ତୁମେ ଫାର୍ଷ୍ଟ ଟାଇମ୍ କରୁଛ ବୋଲି ତୁମମାନଙ୍କୁ ବଡ଼ ଲାଗୁଛି, ନହେଲେ ଏଇଟା ସବୁଠୁ ଇଜି। ନେକ୍ସଟ ଦେଖ, ପୁଣି ଗୋଟେ ପ୍ରାକ୍ଟିସ୍ କର, ଇଜି ଲାଗିବ। ଜଷ୍ଟ ଏ ମିନିଟ୍। ଚାଲ, ଯେମିତି କ'ଣ କହୁଛି ନା ମନେ କରାଯାଉ ଗୋଟେ ସଂଖ୍ୟା ଲେଖିଲି, ପୁଣି 27 ଲେଖିଦେଲି, ଇଣ୍ଟୁ ଏଠି ଲେଖିଦେବି ତୁମମାନଙ୍କ ପାଇଁ କେତେ ନା 32। କେତେ ଲେଖିବି? 32। ୟାକୁ ଯଦି ତୁମେ ଗୁଣନ କରିବ ତାହେଲେ କେମିତି କରିବ ନା 7 ଦୁଣେ 14ରୁ 4, ହାତକୁ ଆଣିଲା 1, 2 ଦୁଣେ 4, 7 7 କେତେ ନା 21। ବର୍ତ୍ତମାନ ମିଶାଇ ଦିଅ, ଚାଲ, 4 5 1 6, କେତେ ଆସିଲା? 26 ନା? 26 କେତେ ଲେଖିଦେବା? 6। କ୍ୟାରି କେତେ ଯିବ? 2। ତାହେଲେ 3 ଦୁଣେ 6, 6ରେ 2 ମିଶିଲେ କେତେ ହେଲା? 8। ଡାଇରେକ୍ଟ ଲେଖିଦେଲ ଏଠି 8, ଇଜିଲି ବାହାରିଗଲା, ହଁ। ତୁମେ ଯଦି ଏଇ କ୍ୱେଶ୍ଚନଟାକୁ ବାରମ୍ବାର ପ୍ରାକ୍ଟିସ୍ କଲ ତାହେଲେ ତୁମର ଗୁଣଫଳ ବହୁତ ଇଜି ମେଥଡ଼ରେ ବାହାରିଯିବ, ହଁ ନାଇଁ? ଯେମିତିକି ପୁଣି ମୁଁ ତୁମ ପାଇଁ ଲେଖିବି ଗୋଟେ, କେତେ କହୁଛି, ତୁମ ମନ ଇଚ୍ଛା କୁହ ଗୋଟେ ନମ୍ବର, 92। ଓକେ, ଆଉ ଗୋଟେ ନମ୍ବର କୁହ ନା କହିବ ନା 74। କେତେ କହୁଛି? 74। ଓକେ, 1 4 ଦୁଣେ 8, କିଛି କ୍ୟାରି ଯିବନି, ହଁ ନାଇଁ? ତାପରେ 9 ଚୌକ ତୁମେ କହିବ ସାର୍ 36, ହଁ ନାଇଁ? ଆଉ 7 ଦୁଣେ ତୁମେ କହିବ କି 14, ମିଶାଇ ଦିଅ, 6 4 10ରୁ 0, ହାତକୁ ଆଣିଲା 1, 3 4 1 5, କେତେ ଆସିଲା? 50। 50ରୁ କିଏ ଯିବ ଏଠି ଆମର? 0, ହାତକୁ କେତେ ଯିବ ନା କହିବ ସାର୍ 5। ତାପରେ ୟାକୁ ଗୁଣନ କର, 9 ସତାଙ୍ଗ 63, କେତେ ଆସିବ? 63। 63ରେ 5 ମିଶାଇ ଦେଲେ 5 3 8, କେତେ ଆସିଲା? 68। ସିମ୍ପଲି ଲେଖିଦିଅ ଏଠି, କେତେ ଲେଖିବ ନା 68। ଏଇଟା ହେଲା ତାର ଗୁଣଫଳ। ଓକେ, I think ସମସ୍ତେ ବୁଝିପାରି ଯାଇଥିବ। ଓକେ, ତାହେଲେ କ'ଣ କହୁଛି ନା ଯେମିତି ତୁମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ଦିଆଯାଏ, ସେମିତି ତୁମମାନଙ୍କ ପାଇଁ ଗୋଟେ ହୋମୱାର୍କ ଦିଆଗଲା। ଓକେ, ଯେମିତି କ'ଣ କହୁଛି ନା ଗୋଟେ ସଂଖ୍ୟା ଲେଖିବା, କେତେ ଲେଖିଲା ନା 2 6 26, 26, sorry, 26 into କେତେ କହୁଛି? 94। 26 into 94। ଯେତେ ବି ତୁମର ଗୁଣଫଳ ବାହାରିଲା ତାକୁ ତୁମେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଓକେ, ଆଉ thank you for watching. Like, share and subscribe. Thank you.